ବାତ୍ୟା ୟାସ ସିନା ଚାଲିଗଲା, ହେଲେ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଗଲା। ଏଥିସହିତ ଉଜାଡ଼ି ଦେଇଗଲା ଏକର ଏକର ଜମିର ପରିବା ଚାଷ, ଯାହାକି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମୁଳିସିଂ ପଞ୍ଚାୟତ ପାଟଣା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟତଃ ସମସ୍ତେ ଚାଷୀ। ତେବେ ମୁଖ୍ୟତଃ ସେମାନେ ପରିବା ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ଚଳିତ ବର୍ଷ ମଧ୍ୟ ଧାର କରଜ ଓ ଗ୍ରୁପରୁ ଋଣ କରି ଏକର ଏକର ଜମିରେ ପରିବା ଚାଷ କରିଥିଲେ। ହେଲେ ବାତ୍ୟା ୟାସ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଜମି ବାଇଗଣ କରିଥିନି, ଭେଣ୍ଡି 2 ଗୁଣ୍ଠ କରିଥିନି, 3 ଗୁଣ୍ଠ କାକୁଡ଼ି କରିଥିନି, ବାଇଗଣ ନେଇ ବୋଇତାଳୁ କରିଥିନି 2 ପା। ସବୁ ଗୋଟେ ଫସଲ କିଛି ନାହିଁ, ସବୁ ପଚିକି ନଷ୍ଟ ହେଇଛି। ବାଇଗଣ ଗଛ ଗୋଟେ ନାହିଁ, ମରିକି ସଫା। ପାଣି ଏପର୍ଯ୍ୟନ୍ତ ଠିଆ ହେଇଛି, ପାଣି କଟୁନି, ଗଛ ସବୁ ମରି ଚାଲିଯାଇଛି। ମୁଁ ଗ୍ରୁପ୍ରୁ ଆଣିଥିଲି 50,000 ଟଙ୍କା, କେମିତି ସୁଝିମି, କ'ଣ କରିମି? ବର୍ତ୍ତମାନ ଗୋଟେ କିଛି କୌଣସି ମାନେ ଗୋଟେ ଟଙ୍କା ଆମେ ଏପର୍ଯ୍ୟନ୍ତ ସୁଝିନୁ। ରଜ ସୁଦ୍ଧା ଆମେ ସୁଝିକି ଥାନ୍ତୁ। ଗ୍ରୁପ୍ର 50,000 ଲକ୍ଷେ ଟଙ୍କା ଆମେ ଆଣିକି ଗ୍ରୁପ୍ରୁ ଆଣିକି ଆମେ ଚାଷ କରୁ। ଏପର୍ଯ୍ୟନ୍ତ ଆମେ ପଇସା ଟୋଟାଲ୍ ପାଇନୁ। 5 ଟଙ୍କା 6 ଟଙ୍କା ଫାଷ୍ଟରୁ ବାହାରିଲା ବାଇଗଣ, ବର୍ତ୍ତମାନ ଯେତେବେଳେ ରେଟ୍ ହେଲା ଗଛ ମରିକି ଚାଲିଗଲା। କେମିତି କ'ଣ କରିବା ଆର ମାନେ କିଛି ଆମକୁ ବୁଦ୍ଧି ବାଟ ଦେଖାହେଉଛି।
ଯାହାକି ଗ୍ରୁପରୁ ଋଣ କରି ଏକର ଏକର ଜମିରେ ବାଇଗଣ, ପୋଟଳ, କଲରା ଓ ଭେଣ୍ଡି ଆଦି ବିଭିନ୍ନ ପରିବା ଚାଷ କରିଥିବା ବେଳେ ଠିକ୍ ଅମଳ କରିବା ସମୟ ବେଳକୁ ଦାଉ ସାଧିଲା ବାତ୍ୟା, ଯାହାଫଳରେ ଏକର ଏକର ଜମିରେ ହୋଇଥିବା ପରିବା ବର୍ଷା ଓ ପବନରେ ସବୁ ନଷ୍ଟ ହୋଇଯାଇଛି। ତେଣୁ ଚାଷୀମାନେ କେମିତି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ଋଣ ଶୁଝିବେ, ଏହି ଚିନ୍ତାରେ ପଡ଼ିଛନ୍ତି। ଯାହାକୁ ନେଇ କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ସ୍ତରରେ ସେମାନଙ୍କୁ କିଛି ସାହାଯ୍ୟ ଓ ସହାୟତା ପାଇଁ ନିବେଦନ କରିଛନ୍ତି।
ଚାଷ ତ କିଛି ରଖିନି, ଆମ ସଂସାର ସବୁ ଉଜାଡ଼ି ଦେଲା। ଆମେ ଏକର ଏକର ଜମି ବାଇଗଣ, ଭେଣ୍ଡି, କଲରା, ପୋଇ, ବୋଇତାଳୁ ସବୁ ଚାଷ କରିଥିଲୁ। ଚାଷ ଉପରେ ସବୁ ନିର୍ଭର କରିକି ଆମେ ଚଳୁ। ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଆଣିକି 50,000 ଟଙ୍କା ଲୋନ୍ ଉଠେଇକିରି ଚାଷ କରିଥିଲୁ। ତା ସାର ପଇସା ବି ଏପର୍ଯ୍ୟନ୍ତ ଉଠେଇ ପାରିନୁ। ସବୁ ସଂସାର ଆମର ଚଳନ୍ତି ସେଇ ବାଇଗଣ ଉପରେ, ଇଏ ଉପରେ, ପରିବା ଉପରେ ନିର୍ଭର କରିକି ଚଳନ୍ତି। ଆମେ ଚଳିବା କେମିତି? ଆମ ସଂସାର ସମ୍ଭାଳିବା କେମିତି? ଋଣ ଶୁଝିବା କେମିତି? ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ସରକାର ଯଦି ଆମକୁ କିଛି ସହାୟତା ହେବେ, ଆମେ ଲୋନ୍ ଫୋନ୍ ଶୁଝିପାରିବୁ କି ନହେଲେ କ'ଣ କରିପାରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।